ସୁମେରୁ ମହାରାଜ କେଶରୀ ଏବଂ ରାଜମାତା ଅଞ୍ଜନାଙ୍କ ପୁତ୍ର ହନୁମାନ ଯୁବରାଜ ପଦର ଶପଥ ନଉଛି।
ମୁଁ ପ୍ରତିଜ୍ଞା କରୁଛି, ମୁଁ ଏ ପଦର ମର୍ଯ୍ୟାଦା ଏବଂ ଗାରିମାର ଧ୍ୟାନ ରଖିବି।
ମୁଁ ଏ ପ୍ରତିଜ୍ଞା କରୁଛି ଯେ ମୋ ପଦର ମର୍ଯ୍ୟାଦା ଏବଂ ଗାରିମା ପ୍ରତି ଧ୍ୟାନ ରଖିବି।
ଯୁବରାଜ ହନୁମାନଙ୍କର ଯୁବରାଜ ହନୁମାନଙ୍କର କେଶରୀ ନନ୍ଦନ ଯୁବରାଜ ହନୁମାନଙ୍କର ଅଞ୍ଜନା ପୁତ୍ର ଯୁବରାଜଙ୍କର ହନୁମାନଙ୍କର ଯୁବରାଜ ହନୁମାନଙ୍କର ଯୁବରାଜ ହନୁମାନଙ୍କର ଯୁବରାଜ ହନୁମାନଙ୍କର।
ମହାଦେବ, ଦେଖିଲେ ଆପଣ? ହନୁମାନଙ୍କ ଠାରୁ ଅଧିକ ପ୍ରସନ୍ନତା ତ ହନୁମାନଙ୍କ ମାତା ଅଞ୍ଜନାଙ୍କ ମୁଖରେ ଦେଖିବାକୁ ମିଳୁଛି।
ଏହା ତ ସ୍ୱାଭାବିକ ଦେବୀ। ପୁତ୍ରଙ୍କ ପ୍ରତ୍ୟେକ ଉପଲବ୍ଧିରେ ସବୁଠୁ ଅଧିକ ପ୍ରସନ୍ନତା ତ ମାଙ୍କୁ ହିଁ ମିଳିଥାଏ।
ଯୁବରାଜ, ଏବେ ଆସନ ଗ୍ରହଣ କରନ୍ତୁ।
ଆଜ୍ଞା।
ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର, ଯୁବରାଜ ହନୁମାନଙ୍କର।
ହନୁମାନ, ଯୁବରାଜ ପଦର ଗାରିମା ନିଶ୍ଚୟ ରଖିବ ପୁତ୍ର। ସଦା ଆନନ୍ଦିତ ରୁହ। ମୋର ଆଶୀର୍ବାଦ ସର୍ବଦା ତୁମ ସାଥିରେ ରହିଥିବ।
ପ୍ରଣାମ ବାୟୁଦେବ।
କଲ୍ୟାଣ ହେଉ ପୁତ୍ର। ଦେବୀ ଅଞ୍ଜନା, ମହାରାଜ କେଶରୀ, ତୁମ ଦୁହିଁଙ୍କୁ ମୋର ଅନେକ ଶୁଭକାମନା।
ପ୍ରଣାମ।
କଲ୍ୟାଣ ହେଉ।
ପ୍ରଣାମ ସୁଗ୍ରୀବ ଭ୍ରାତା।
ହନୁମାନ, ଏହା କିଷ୍କିନ୍ଧା ଏବଂ ସୁମେରୁ ମଧ୍ୟରେ ଥିବା ସମ୍ପର୍କର ପ୍ରତୀକ ମୁଦ୍ରା। ଏହାକୁ ସ୍ୱୀକାର କର।
ଅଞ୍ଜନା, ଆମେ ସ୍ୱର୍ଗଲୋକରୁ ତୁମ ପୁତ୍ର ହନୁମାନଙ୍କୁ ଆଶୀର୍ବାଦ ଦେବାକୁ ଆସିଛୁ।
ହନୁମାନ, ତାଙ୍କୁ ପ୍ରଣାମ କର ପୁତ୍ର।
ଅବଶ୍ୟ ମା। ପ୍ରଣାମ।
ତାଙ୍କୁ ବି ଉପହାର ଦିଅ ପୁତ୍ର।
ସ୍ୱର୍ଗଲୋକ ତ ଅତ୍ୟନ୍ତ ସୁନ୍ଦର ହେଇଥିବ ନା?
ହଁ ହନୁମାନ, ଦେବରାଜ ଇନ୍ଦ୍ର ଏ ଉପହାର ତୁମ ପାଇଁ ପଠେଇଛନ୍ତି।
ଦେବରାଜ ଇନ୍ଦ୍ର, ଯିଏ ଶ୍ୱେତ ଗଜରାଜଧାରୀ, ତାଙ୍କୁ ମୋର ପ୍ରଣାମ ଜଣେଇବେ। ଆଉ ସେ ଗଜରାଜକୁ ମୋର ବହୁତ ଶୁଭେଚ୍ଛା ଜଣେଇଦେବେ।
ଅବଶ୍ୟ ହନୁମାନ, ତମର କଲ୍ୟାଣ ହେଉ।
କୀର୍ତ୍ତି ବଢୁ, ଯଶ ବଢୁ, ସାରା ଜଗତରେ ଜୟ ଜୟକାର ହେଉ।
ଚାଲ ଚାଲ, ଆମେ ଉପହାର ଦବା ମିତ୍ର ହନୁମାନଙ୍କୁ।
ହଁ, ଚାଲ ଚାଲ।
ମିତ୍ର, ଏ ଉପହାର ସବୁ ତମ ପାଇଁ ଆମେ ଆଣିଛୁ। ହଁ ମିତ୍ର, ଆମ ସମସ୍ତଙ୍କ ତରଫରୁ।
ଧନ୍ୟବାଦ ମିତ୍ର। ଆଉ ଏ ଉପହାର ତମ ସମସ୍ତଙ୍କ ପାଇଁ।
ଧନ୍ୟବାଦ ମିତ୍ର।
ଦେଖିଲ, ପୁଞ୍ଜିସ୍ଥଳା ପୁତ୍ର ହନୁମାନ କେତେ ତେଜସ୍ୱୀ ଆଉ କେତେ ମନଲୋଭା ଦିଶୁଛନ୍ତି ସେ।
ହଁ ଚିତ୍ରା, ଆମର ବି ମନ ହଉଛି କି ଆମର ବି ଏମିତି ଗୋଟେ ପୁତ୍ର ହେଉ, କିନ୍ତୁ ଆମକୁ ମା ସାଜିବା ମନା। ପୁଞ୍ଜିସ୍ଥଳାକୁ ଦେଖ, ଅପ୍ସରା ହେଇ ବି ମା ସାଜି କେମିତି ଗର୍ବ ଅନୁଭବ କରୁଛି।
ହଁ, ମା ସାଜିଛି ସେ। ଐଶ୍ୱର୍ଯ୍ୟଶାଳୀ ପତିର ପ୍ରେମ ପାଉଛି ମଧ୍ୟ ସେ। ସୁମେରୁ ରାଜ୍ୟର ମହାରାଣୀ ସାଜି ବସିଛି। ଆମ ଭାଗ୍ୟରେ ଏମିତି କାହିଁକି ହେଇପାରିବନି?
ନିଜର ବିନାଶ ପାଇଁ ଏବେ ଅତିବଳ ପାଖରୁ ବି ଏକ ଉପହାର ନେଇଯାଅ ହନୁମାନ। ଏ ମାୟାବୀ ଖେଳଣା ସହ ଖେଳୁ ଖେଳୁ ତୁମେ ସବୁଦିନ ପାଇଁ ଦଶାନନଙ୍କର ଦାସ ହେଇ ରହିଯିବ ହନୁମାନ।
ରୁହନ୍ତୁ, କିଏ ଆପଣ? କୋଉଠୁ ଆସିଛନ୍ତି?
ମୁଁ ଅତିବଳ, ପାଟପୁର ଗାଁରୁ ଆସିଛି ମୁଁ।
ପାଟପୁର? ଏ ଗାଁ କୋଉଠି ଅଛି? ଆଉ ଏଥିରେ କ'ଣ ଅଛି ଦେଖାଅ।
ମୁଁ ଜାଣିଛି ତାଙ୍କୁ। ଯେତେବେଳେ ଚକ୍ରାସୁର ସହିତ ଯୁଦ୍ଧ ହେଇଥିଲା, ସେତେବେଳେ ଇଏ ସୁମେରୁରେ ଥିଲେ। ସେ ଜଣେ ବାଳକକୁ ରକ୍ଷା କରୁ କରୁ ସ୍ୱୟଂ ଗାତରେ ପଡ଼ି ଯାଇଥିଲେ। ସେତେବେଳେ ମୁଁ ତାଙ୍କୁ ବାହାରକୁ କାଢିଥିଲି। ତମେ ବି ମୋ ପାଇଁ କିଛି ଉପହାର ଆଣିଛ?
ହଁ ହନୁମାନ, ଏଇ ନିଅ, ଇଏ ହେଉଛି ତୁମର ଉପହାର।
ଅତିବଳ, ଏଇଟା ନିଅ। ଏ ହଉଛି ମାୟାବୀ ଖେଳଣା, ତାକୁ ଯାଇ ଦେଇଦିଅ।
କଣ ଅଛି ୟା ଭିତରେ?
ନାଇଁ ନାଇଁ ହନୁମାନ, ଏବେ ନୁହେଁ, ଏହାକୁ ପରେ ଖୋଲିବ। ଏକୁଟିଆ ଥିଲାବେଳେ କିଛି ବିଶେଷ ଜିନିଷ ଅଛି ଏଥିରେ ତୁମ ପାଇଁ।
ହନୁମାନ, ମୁଁ ନିଷ୍ପତ୍ତି ନେଇଥିଲି ଯେ ଯେବେ ତୁମେ ଯୁବରାଜ ହେଇଯିବ, ତୁମକୁ ଏ ଚମତ୍କାରୀ ଗଦା ପ୍ରଦାନ କରିବି। ଏଇ ଗଦା ନିଜର ଲକ୍ଷ୍ୟସ୍ଥଳୀରେ ପ୍ରହାର କରିବା ପରେ ନିଜ ସ୍ଥାନକୁ ସ୍ୱୟଂ ଫେରିଆସିଥାଏ।
ଆରେ ବାଃ, ଚମତ୍କାରୀ ଗଦା!
ଅଞ୍ଜନା,
देख कर अंजना का सुख उर्वशी के मन
ମୁଁ ଏବେ ଯିବାକୁ ଚାହୁଁଛି।
ଏବେଠାରୁ?
उठा विकार।
ଏତେ ଦୂରରୁ ଏଠାକୁ ଆସିଛ, କିଛି ସମୟ ଆମ ସାଥିରେ ବି ରୁହ।
स्वर्ग की अप्सरा पा रही मातृत्व का अनमोल उपहार।
ନାଇଁ ଅଞ୍ଜନା, କିଛି ସମୟ ମିଳିଛି ଯେତେବେଳେ ଭାବୁଛି ପବିତ୍ର ସଙ୍ଗମ ତୀର୍ଥ ବୁଲିବି। ପୁଣି କେତେବେଳେ ଆସିବି ଠିକଣା ନାହିଁ।
अनभिज्ञ अंजना
ଚିତ୍ରା ଆଉ ରମ୍ଭା ଏବେ ଏଇଠି ରହିବେ।
प्रेम सहित अभिवादन, मन की ईर्ष्या और तपन को लेकर जाती उर्वशी।
ମୋ ଗୁପ୍ତଚରମାନେ ସୂଚନା ଦେଇଥିଲେ ଯେ ସ୍ୱର୍ଗଲୋକର ଅପ୍ସରା ସୁମେରୁ ଯାଇଛନ୍ତି। ଫେରିବା ସମୟରେ ନିଶ୍ଚୟ ଆକାଶ ମାର୍ଗ ଦେଇ ସେମାନେ ଯିବେ। ଉର୍ବଶୀ ସ୍ୱର୍ଗଲୋକର ଅପ୍ସରା।
ଛାଡ଼, ଛାଡ଼ ମତେ, ଛାଡ଼ିଦିଅ ମତେ ଦଶାନନ।
ରାବଣ ଥରେ ଯାହାର ହାତ ଧରିଥାଏ ତାକୁ କେହି ରକ୍ଷା କରିପାରନ୍ତିନି।
ରାବଣ, ତୁମକୁ ମିଳିଥିବା ସମସ୍ତ ଅଭିଶାପ ଏବଂ ବରଦାନ ବିଷୟରେ ଭଲ ଭାବରେ ଜାଣିଛି ମୁଁ। ମୋ ସ୍ୱୀକୃତି ବିନା ମତେ ଯଦି ତମେ ନେଇଯାଅ, ତାହେଲେ ତମେ ମୃତ୍ୟୁକୁ ନିମନ୍ତ୍ରଣ କରିବ। ତେଣୁ ଏହା ହିଁ ଉଚିତ ହବ ଯେ ତମେ ମତେ ଛାଡ଼ିଦିଅ।
ଇନ୍ଦ୍ରର ପ୍ରମୁଖ ନର୍ତ୍ତକୀ ଏବେ ତ ମୋ ଦରବାରରେ ଆମର ମନୋରଞ୍ଜନ କରିବା ପାଇଁ ପ୍ରମୁଖ ନର୍ତ୍ତକୀ ସାଜିବ।
ଏମିତି କେବେ ହେଇପାରିବନି ରାବଣ। ମୁଁ ସ୍ୱର୍ଗ ଲୋକକୁ ହିଁ ଯିବି। ଦେବରାଜ ଇନ୍ଦ୍ରଙ୍କୁ ଭଲ ପାଉଛି ମୁଁ।
ଇନ୍ଦ୍ର ମୋ ଚରଣ ଧୂଳି ଠାରୁ ଅଧିକ ସେ କିଛି ବି ନୁହଁ। ଆଉ ଯଦି ତାକୁ ତମେ ଏତେ ପ୍ରେମ କରୁଛ, ତେବେ ପୃଥିବୀ ଲୋକରେ କଣ କରୁଥିଲ?
ହନୁମାନ, ତାଙ୍କୁ ପ୍ରଣାମ କର ପୁତ୍ର।
ଅବଶ୍ୟ ମା।
କୁହ ଉର୍ବଶୀ, କେଉଁ ଭାବନାରେ ବୁଡ଼ିଗଲ?
ମୁଁ ମୋର ପୁରୁଣା ଅପ୍ସରା ସଖୀ ପୁଞ୍ଜିସ୍ଥଳାକୁ ସାକ୍ଷାତ କରିବାକୁ ସୁମେରୁ ଯାଇଥିଲି।
ସୁମେରୁରେ ସ୍ୱର୍ଗର ଅପ୍ସରା କଣ କରୁଛି?
ତାକୁ ଜଣେ ଋଷି ଅଭିଶାପ ଦେଇଥିଲେ।
ଯା, ତୁ ବି ବାନରୀ ହେଇଯିବୁ।
ଆଉ ଆଜି ସେଇ ଅପ୍ସରା ସୁମେରୁରେ ଦିବ୍ୟ ବାଳକ ହନୁମାନଙ୍କର ମାତା ସାଜି ଗର୍ବ କରୁଛି।
ପ୍ରଥମେ ଦେବତାମାନେ ତାକୁ ଜୀବିତ କଲେ, ପୁଣି ତାକୁ ହନୁମାନ ନାମ ଦେଲେ। ଏତିକି ନୁହେଁ ଲଙ୍କେଶ, ଦେବତାମାନେ ତାକୁ ବରଦାନରେ କିଛି ଶକ୍ତି ପ୍ରଦାନ କରିଛନ୍ତି। ଏବେ ସୁଦ୍ଧା କିଛି ଜାଣିପାରିନି ଲଙ୍କେଶ।
ଓ ହନୁମାନ, ଯା, ମୁକ୍ତ କରୁଛି ମୁଁ ତତେ।
କାହିଁକି ରାବଣ, କାହା ପାଇଁ ଭୟଭୀତ ହେଲ?
ଉର୍ବଶୀ, ଭୟ ତ ରାବଣର ଶବ୍ଦକୋଷରେ ନାହିଁ। ବାସ୍, ଦୟା ଆସିଲା ତୋ ଉପରେ। ଏମିତିରେ ବି ଦୟାର ପାତ୍ର ହଉଛୁ ତୁ। ପୁଞ୍ଜିସ୍ଥଳା ପରି କେବେ ମା ତ ହେଇପାରିବୁନି ନା ତୁ। ସବୁବେଳେ ଇନ୍ଦ୍ରର ରାଜ ଦରବାରରେ ନାଚ କରି ଚାଲିଥିବୁ, ଅନ୍ୟ କୌଣସି ସୁଖ ତତେ କେବେ ମିଳିବନି। କୋଉ ଭାବନାରେ ବୁଡ଼ିଗଲୁ ଉର୍ବଶୀ? ଯା, ଯାଇ ସେ ସ୍ୱାର୍ଥୀ ଇନ୍ଦ୍ରକୁ ତୋର ଅଧିକାର ମାଗ।
ସତ୍ୟ କହିଲ, ଆଉ ଏବେ ତ ଦେବରାଜ ଇନ୍ଦ୍ର ହନୁମାନଙ୍କ ମାତା ଅଞ୍ଜନାଙ୍କ ପରି ମତେ ବି ଜୀବନର ସମସ୍ତ ସୁଖ ଭୋଗିବାର ଅଧିକାର ଦେବେ। ନଚେତ ଅଞ୍ଜନାକୁ ସିଏ ଏବେ ସ୍ୱର୍ଗକୁ ଫେରେଇ ଆଣିବେ। ଆଉ ଇନ୍ଦ୍ରଦେବଙ୍କ କହିବା ଅନୁସାରେ ଅଞ୍ଜନା ଏବେ ସବୁକିଛି ପରିତ୍ୟାଗ କରି ସ୍ୱର୍ଗଲୋକକୁ ଆସିବେ।
ମା, ମତେ ସମସ୍ତେ ଉପହାର ଦେଲେ, ହେଲେ ତମେ ତ ମତେ କୌଣସି ଉପହାର ଦେଲ ନାହିଁ।
ମୁଁ ଆଉ ତୁମ ପିତାଶ୍ରୀ ତୁମକୁ ଗଦା ଦେଇଥିଲୁ ନା?
ତାହା ତ ପିତାଶ୍ରୀଙ୍କ ଉପହାର ଥିଲା, ତମେ ତ ମତେ କିଛି ବି ଦେଇନାହଁ।
ଆଚ୍ଛା, ତେବେ କଣ ଚାହୁଁଛନ୍ତି ମୋ ପୁତ୍ର ତାଙ୍କ ମାଙ୍କ ଠାରୁ?
ମା, ମୋ ପାଇଁ ତ ସବୁଠାରୁ ବଡ଼ ଉପହାର ହଉଛ ତମେ। ବାସ୍, ତମେ ମତେ କେବେ ବି ଛାଡ଼ିକି ଯିବନି ମା।
ପୁତ୍ର, ମୁଁ କାହିଁକି ଯିବି ତୁମକୁ ଛାଡ଼ି?
ହଁ, ଅନ୍ୟାୟ ତ ନିଶ୍ଚୟ ହେଇଛି, ମୋ ସହିତ ହେଇଛି ଆଉ ସ୍ୱର୍ଗଲୋକର ସମସ୍ତ ଅପ୍ସରାମାନଙ୍କ ସହିତ ହେଇଛି।
ଅଗ୍ନିରେ ଘୃତ ପଡ଼ିଯାଇଛି ରାବଣ, ଏବେ ଅଗ୍ନି ଜଳିବ ନିଶ୍ଚୟ।
ଅନ୍ୟାୟକୁ ନ୍ୟାୟରେ ପରିବର୍ତ୍ତନ ଏବେ ଦେବରାଜ ଇନ୍ଦ୍ରଙ୍କୁ କରିବାକୁ ହବ। ମୋର ପ୍ରିୟତମ ଇନ୍ଦ୍ରଦେବ, ଆପଣ ଏବେ ଆମକୁ ନ୍ୟାୟ ପ୍ରଦାନ କରିବେ।
ନାରୀଙ୍କର କ୍ରୋଧ ବାରୁଦରେ ଅଗ୍ନି ଲାଗିବା ସହ ସମାନ। ଯୋଉଥିରେ ଟିକେ ବି ଅଗ୍ନିକଣା ପକେଇଦେଲେ ପ୍ରଳୟଙ୍କାରୀ ଅଗ୍ନି ସୃଷ୍ଟି ହେଇଥାଏ। ଯା ଉର୍ବଶୀ, ଆଉ ଯାଇ ତୋର କ୍ରୋଧର ଅଗ୍ନିରେ ସ୍ୱର୍ଗ ଲୋକକୁ ଭସ୍ମ କରିଦେ, ଧୂଳିସାତ କରିଦେ ଇନ୍ଦ୍ରର ସୁଖ ଆଉ ଶାନ୍ତିକୁ। ଏବେ ଉର୍ବଶୀ ତାହା ହିଁ କରିବ ଯାହା ମୁଁ ଚାହୁଁଛି। ମୁଁ ଛଡ଼େଇ ନେବି ସେ ବାନର ବାଳକ ହନୁମାନର ସୁରକ୍ଷା କବଚକୁ। ପ୍ରତ୍ୟେକ ସନ୍ତାନର ସବୁଠାରୁ ବଡ଼ ଶକ୍ତି ଆଉ ତାଙ୍କର ସୁରକ୍ଷା କବଚ ହେଇଥାଏ ତାହାର ମା। ଅଞ୍ଜନା, ଏବେ ଯେତେବେଳେ ଇନ୍ଦ୍ର ତତେ ସ୍ୱର୍ଗ ଲୋକକୁ ଡାକିବ, ତତେ ତ ଯିବାକୁ ପଡ଼ିବ ନା? ଆଉ ତୁ ଯିବୁ ତୋ ବାଳକ ହନୁମାନକୁ ମର୍ତ୍ତ୍ୟରେ ଛାଡ଼ି, ଯାହାକୁ ମିଳିଛି ଦେବତାମାନଙ୍କ ବରଦାନ, କିନ୍ତୁ ଅବୋଧ ସେ ହବ ମୋ ଆକ୍ରମଣର ପରମ ଲକ୍ଷ୍ୟ। ଅଞ୍ଜନା, ଏବେ ମୋର ମାୟାବୀ ଶକ୍ତି ଠାରୁ ତୁ ତୋର ପୁତ୍ର ହନୁମାନକୁ କେମିତି ରକ୍ଷା କରିବୁ କହ ଅଞ୍ଜନା, କେମିତି ରକ୍ଷା କରିବୁ ତୋ ପୁତ୍ର, ଅବୋଧ ପୁତ୍ର ହନୁମାନକୁ?
ଆରେ ବାଃ, ଏତେ ସୁନ୍ଦର ସୁନ୍ଦର ଖେଳଣା! ଏମିତି ଉପହାର ପ୍ରତିଦିନ ମିଳିଲେ ମତେ ବହୁତ ଆନନ୍ଦ ମିଳିବ।
ପୁତ୍ର, ଏବେ ତୁମେ ଖେଳଣାକୁ ରଖିଦିଅ ଆଉ ଶୋଇଯାଅ। ପ୍ରାତଃ ତୁମକୁ ଶୀଘ୍ର ଉଠିବାକୁ ପଡ଼ିବ ନା?
ଏବେ ଶୋଇଯାଅ ହନୁମାନ।
କିନ୍ତୁ ମା, ମତେ ତ ନିଦ୍ରା ଲାଗୁନାହିଁ। ଆଉ ମୋ ଖେଳନା ସହିତ ମତେ ଖେଳିବାକୁ ହବ ନା।
ଯୁବରାଜ ହନୁମାନ, ଏବେ ତମେ ଯୁବରାଜ ହେଇଯାଇଛ। ଖେଳଣା ସହିତ ଖେଳିବା ଏବେ ତମକୁ ଶୋଭା ପାଉନି।
କିନ୍ତୁ ପିତାଶ୍ରୀ, ମତେ ତ ଉପହାରରେ ଖେଳଣା ହିଁ ମିଳିଛି ନା।
ଅଞ୍ଜନା, ହନୁମାନ ଏବେ ଯୁବରାଜ ହେଇଗଲେଣି, ତାଙ୍କୁ ସବୁକିଛି ଶିଖିବାକୁ ହେବ। ସେଥିପାଇଁ ଏବେ ତମେ ତାଙ୍କୁ ଅକ୍ଷର ଜ୍ଞାନ ଦେବା ଆରମ୍ଭ କରିଦିଅ।
ତୁମେ ସତ୍ୟ କହିଛ ମହାରାଜ। ହନୁମାନଙ୍କୁ ଏ ଖେଳଣା ସଂସାରରୁ ବାହାରକୁ ଆସିବାକୁ ହବ। ମୁଁ କାଲି ତାଙ୍କ ଅକ୍ଷର ଶିକ୍ଷାର ପାଠ୍ୟକ୍ରମ ଆରମ୍ଭ କରିଦେବି। ପୁତ୍ର ହନୁମାନ, ଚାଲ ଏବେ ଶୋଇଯାଅ। ପୁତ୍ର, ଶୋଇବା ପାଇଁ ପ୍ରୟାସ କର, ନିଦ ଆସିଯିବ।
ଅଞ୍ଜନା, ତମେ ତାଙ୍କୁ ଗୀତ ଗାଇ ଶୁଣାଅ, ସେ ଶୀଘ୍ର ଶୋଇପଡ଼ିବେ।
सो जा केसरी नंदन, मेरे आनंद घन, मेरे आमोद वन। ओ करता छन छन यही कहता कंकन, माता करती वंदन, सो जा केसरी नंदन। सो जा प्यारे, देख सोते तारे, जीव जंतु सारे, सब नींद से हारे। सोते वन उपवन, सो जा केसरी नंदन।
हनुमान जय रघुवर